ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ଉପରେ ଆଶୀର୍ବାଦ ରଖିଥାନ୍ତୁ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ରୁହନ୍ତୁ। ଆଜ୍ଞାମାନେ, ମୁଁ ଯେତେବେଳେ ବି ଭିଡ଼ିଓ ଆଣେ ଚେର ମୂଳକୁ ନେଇକରି, ଏଇ ବୃକ୍ଷଲତାକୁ ନେଇକରି ଏବଂ ସେଇ ବୃକ୍ଷଲତାର ଆଜ୍ଞାମାନେ ଗୁନି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଏବଂ ଶତ୍ରୁମାନଙ୍କ କବଳରୁ, ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏବଂ ଶତ୍ରୁମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର, ସେଇ ଅନ୍ୟାୟ ଅତ୍ୟାଚାର ଧୀରେ ଧୀରେ କମିଯିବ। ଆପଣଙ୍କୁ ଦେଖି ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଇଯିବେ। ତେଣୁକରି ଆଜ୍ଞାମାନେ, ଅନେକ ଲୋକ ଅନେକ ଶତ୍ରୁମାନଙ୍କ ବିଷୟରେ ଅନେକ କଥା କହନ୍ତି। ଆଜ୍ଞାମାନେ, ସେମାନେ ଶତ୍ରୁ ହେଇପାରନ୍ତି, ଆପଣ ତାହାକୁ ଶତ୍ରୁ ବୋଲି ଭାବନ୍ତୁ ନାହିଁ। ସମାଜରେ ଯଦି ବଞ୍ଚିବାକୁ ହେବ ଆଜ୍ଞାମାନେ, କୌଣସି ବ୍ୟକ୍ତିକୁ ଶତ୍ରୁତା ଭାବନ୍ତୁ ନାହିଁ। ସମସ୍ତଙ୍କର ମନରେ ଆଶା ଆନନ୍ଦ ଭରିବାକୁ ଚେଷ୍ଟା କରନ୍ତୁ। ଏବଂ ଅନେକ ଲୋକଙ୍କର କୁପ୍ରଭାବରେ ଅନେକ ଲୋକ ଭାଇମାନେ ଅନେକ ପ୍ରକାର କମେଣ୍ଟ ମାନେ ବି କରୁଛନ୍। କିନ୍ତୁ ଆଜ୍ଞାମାନେ, ସେମାନଙ୍କୁ ସେ କାର୍ଯ୍ୟ କରିବାର ଅଛି, ସେମାନେ କରିବେ, ଧୀରେ ଧୀରେ ପରିବର୍ତ୍ତନ ହେବେ। ଏବଂ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ଆଜ୍ଞାମାନେ, ଆପଣମାନେ ଗୁଣିଆମାନଙ୍କ ପାଖରେ ଠକାମି ଭଣ୍ଡାମିରେ ପଡ଼ୁଛନ୍ତି ଏବଂ ଅନେକ ଟଙ୍କା ପଇସା ଖର୍ଚ୍ଚାନ୍ତ କରୁଛନ୍ତି, ଯାହାଦ୍ୱାରା କି ଆମେ ନିଜର ବାଡ଼ି ବଗିଚାରେ ଆଜ୍ଞାମାନେ ଏଇ ଚେରମୂଳକୁ ଧାରଣ କଲେ ଅନେକ ସମସ୍ୟା, ଅନେକ ନକାରାତ୍ମକ ଶକ୍ତି କଟିଯାଏ। ଯେମିତି ଲୁଣର କଥା କହିଥିଲି, ସୋରିଷର କଥା ଆଜ୍ଞାମାନେ, ଲିମ୍ବ ଗଛର ଲିମ୍ବ ପତ୍ରର କଥା, ଇଏ ବୃକ୍ଷଲତାର ଅନେକ ଶକ୍ତି ଅଛି ଆଜ୍ଞାମାନେ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ ଯେତେବେଳେ ଲୋକମାନେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରନ୍ତି ଆଜ୍ଞାମାନେ, ପ୍ରଭୁଙ୍କର ଗୋଟିଏ ଇଚ୍ଛା ଥାଏ, ଯୁଗ ଯୁଗାନ୍ତର କଥା, ପ୍ରଭୁ ଅନେକ ଭକ୍ତମାନଙ୍କୁ ଆଜ୍ଞାମାନେ, ଯେଉଁମାନେ କି ନିଷ୍ଠାପର ହିସାବରେ ଭଗବାନଙ୍କର ପାଖରେ କାର୍ଯ୍ୟ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ଭକ୍ତ ନିଜେ ମାନି ନିଅନ୍ତି। ତେଣୁକରି ଆଜ୍ଞାମାନେ, ଭଗବାନଙ୍କର ପାଖରେ ସମର୍ପଣ କରିଦେଲା ପରେ ଅନେକ ସମସ୍ୟାର ସମାଧାନ ବି କରିହୁଏ। ତେଣୁକରି ଆଜ୍ଞାମାନେ, ସାଧାରଣରେ ତ ଆମେ କେମିତି ଆରୋଗ୍ୟ ହେବା, କମ୍ ଖର୍ଚ୍ଚରେ କେମିତି ଆମେ ସୁସ୍ଥ ସବଳ ହୋଇପାରିବା, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଶତ୍ରୁଙ୍କର କବଳରୁ ଆପଣମାନେ ସମସ୍ତେ କେମିତି ମୁକ୍ତି ପାଇବା ଏବଂ ସୁଖ ଶାନ୍ତିରେ ନିଜର ପରିବାରରେ ଜୀବନଯାପନ କରିବା ପାଇଁ ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ବି ମଧ୍ୟ ପହଞ୍ଚିଛି, ଯାହାଦ୍ୱାରା କି ନିଶା ସରାବ ଖାଇ ନିଜର ପରିବାରରେ ଅଶାନ୍ତି ସୃଷ୍ଟି କରନ୍ତି ଭାଇମାନେ। ଅନେକ ଲୋକଙ୍କର କଥା ଶୁଣି ବି ମଧ୍ୟ ଘରମାନଙ୍କରେ ଅଶାନ୍ତି ସୃଷ୍ଟି କରନ୍ତି। ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ପକାନ୍ତି। ଏସବୁର ସମାଧାନ କରିବ ଏଇ ବୃକ୍ଷଲତା, ଏଇ ଚେରମୂଳି। ଆପଣମାନେ ବିଶ୍ୱାସ କରନ୍ତୁ, ଅନେକ ଦୁଷ୍ଟ ଶକ୍ତି, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଅନେକ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଆଜ୍ଞାମାନେ ନିବାରଣ କରିଥାଏ। ଏ ବୃକ୍ଷଲତା ଅନେକ ରୋଗରୁ, କଠୋର ରୋଗରୁ ଆଜ୍ଞାମାନେ ମୁକ୍ତି ଦେଇଥାଏ। ଅନେକ କଥା ଅଛି ଆଜ୍ଞାମାନେ। ମୁଁ ଯଦି ବି ଛୋଟିଆ ପିଲାଙ୍କର କଥା କହୁଛେ, ଯେନ୍ଟାକି ଅଲତି ରୋଗ କହିସନ୍ ଆଜ୍ଞାମାନେ, ମୁଣ୍ଡରେ ହୁଏ, ସେଇ ଅଲତି ରୋଗ 400-500 ଛୁଆଙ୍କର ରୋଗ ଭଲ କରାହୋଇଛି ଏଇ ଚେରମୂଳିରେ। ଅନେକ ବାତ କଥା ଅଛି, ଗରମ ବେମାର କଥା ଅଛି ଆଜ୍ଞା ମାନେ। ରୋଗକୁ ନିବାରଣ କରିବା ପାଇଁ ବୃକ୍ଷଲତା ସଦାସର୍ବଦା ପ୍ରଭୁଙ୍କର ଆଜ୍ଞାରେ ଏ ଧରାଧାମରେ ଅଛନ୍ତି, ଆମେ ବ୍ୟବହାର କରି ଜାଣିବା କଥା। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏ ଧରାଧାମରେ ଜନ୍ମଗ୍ରହଣ କରି ଭଗବାନ ହେଉଛନ୍ତି ଆଜ୍ଞାମାନେ ଈଶ୍ୱର, ନିରାକାର, ତାଙ୍କର ଆକାର ନାହିଁ। ପ୍ରଭୁଙ୍କର ଶକ୍ତି ଆଶୀର୍ବାଦ ହେଉଛି ଆକାର ଆଜ୍ଞାମାନେ। ତେଣୁକରି ମାନବ ଜନ୍ମରେ ଭଲ କର୍ମ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ସୁରକ୍ଷିତରେ ଜୀବନଯାପନ କରିପାରିବେ, ସୁରକ୍ଷିତରେ ଜୀବନଯାପନ କରିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।